ବର୍ଷା ଦିନେ ବାରି ଭାରି ଅସନା ଲାଗେ।
କଦଳୀ ଗଛ କେତେ ବଡ଼ ହେଇଗଲାଣି। କଦଳୀ ମାନେ କଦଳୀ ଫେଣାଟା ବଡ଼ଟେ ହେଇଗଲାଣି। ଫାଷ୍ଟ ଫଳ, ମାନେ କଦଳୀ ଗଛର ଫାଷ୍ଟ ଫଳ, ମାନେ ଫାଷ୍ଟ, ମାନେ ପ୍ରଥମ ଥର ପାଇଁ ହେଇଛି କଦଳୀ ଆମର।
ଆଉ କ'ଣ ଅଛି? ଆଉ କିଛି ନାହିଁ। ବାରିରେ ଲଙ୍କାର ସବୁ ପାଚିଛି ତ ଗୋଟିକିଆ ଗୋଟିକିଆ ଯେଉଁ ଗଛ ଅଛି ଏମିତି ସବୁ। ଆଉ ଏପଟ ଗଛରେ ଜମା କଦଳୀ ନାହିଁ। ଅନେଇଲେ ଖାଲି ସେ କଦଳୀ ଗଛକୁ ହିଁ ଅନେଇଲେ। ତା ଅଗଟା ଆଣିବା ଭାରି, ରାଇ କରିବା। କାହିଁକି, ଆଉ କ'ଣ ନାହିଁ ତ?
ଲମ୍ବା ହେଲା ହାତ ଖଣ୍ଡେ।
ଦେଖିଲେ ରାନୁ, ଏ ଗଛରେ କେଇ ଯା ଲଙ୍କା ସବୁ ପାଚିଛି।
କାମୁଡ଼ି ଦେବ।
ହଁ, ଏତିକି ଭଣ୍ଡା ପରା ହେଇଛି। ହଉ ଚାଲ।
ତ ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଏଠି ଏବେ ଟାଇମ୍ ହେଲେ 7ଟା। ତ ମୁଁ ଏଠି ଆସିଛି ଚା କରିବା ପାଇଁ। ତ ସକାଳେ ମୋର ଗୁଡ଼୍ ମର୍ଣ୍ଣିଂ ଚାରୁ ହିଁ ଆରମ୍ଭ। ତ ଚା ଟିକେ ମାନେ କରିବି ଏବେ। ଫାଷ୍ଟ ଚା କରିବି, ତାପରେ ନାଲି ଚା ବୋଉ କରିକି ବାପାଙ୍କୁ ଦେଇ ଦିଅନ୍ତି। ତ ମୁଁ ଏଠି ଅମୁଲ ଚା କରିଛି, ତ ମୁଁ ଟିକେ ପିଇବି, ବୋଉଙ୍କୁ ଟିକେ ଦେବି। ଆଉ ଯଦି ଟିକେ ବଳିଲା ରଖିଦେବି, ତ ମଝିରେ କେତେବେଳେ ଗଳି ପଡ଼ି ଟିକେ ପିଇଦେବି। ତ ଏଠି ମୁଁ ଫାଷ୍ଟ ଚା କରୁଛି, ତାପରେ ଯିବି, ଚା ପିଇକି ଯିବି, ମିଷ୍ଟିକି ଉଠେଇବି। ତ ମୋ ଝିଅ ଏବେ ଶୋଇଛି, ଉଠୁନି ଜମା। ବାବା, ଏ ବାବା, ବାବା ଲୋ ବାବା, ଏଇ ଗୁଡ଼୍ ମର୍ଣ୍ଣିଂ। ଏଇ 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 ଏଇ, 8ଟା ହେଲେ ହିଁ 8ଟା ବେଳେ ଯାଇ କିଏ ଶୋଇ? ମର୍ଣ୍ଣିଂ ବେଟା, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଉଠିବନି, ଉଠିବନି ଆଉ ଛୋଇ, ଏଇ ଆଉ ଛୋଇ, ଆଉ ଶୋଇବୁନୁ? ମାରୁଛି ମତେ, ମତେ ମାରୁଛି। ମାମାକୁ ମାରୁଛୁ? ହୁଁ ହୁଁ, ଚା କି ଗନ୍ଧ।
ତ ମୁଁ ଏବେ ଦେଖିପାରୁଥିବେ ତ ଲିମ୍ବ ପତ୍ର ଅଛି, କାହିଁକିନା ଯିଏ ଆଜି ଲିମ୍ବ ପତ୍ର ମାନେ ଫୁଟିବା ଫୁଟା ପାଣିରେ ଗାଧେଇବ। ତ ସେଥିପାଇଁ ଆଜି ବହୁତ ସାରା କାମ ଅଛି, ତ ଘର ଝଡ଼ାଝଡ଼ି କରିବି ଦଶହରା ପାଇଁ। ତ ଭାବିଲି ଫାଷ୍ଟ ଲିମ୍ବ ପାଣି ବସେଇଦେବି ଝିଅ ପାଇଁ, ତ ଗାଧା ଗାଧି କରିଦେବି। ତ ଲେଟ୍ରେ ଆଜି ରୋଷେଇ କରିବି, ତ ସେଥିପାଇଁ ମୁଁ ଏଠି ଲିମ୍ବ ପତ୍ର ଛଡ଼ଉଛି ଆଉ ତାକୁ କିଛିଟା ଗରମ ପାଣିରେ ଫୁଟେଇ ଦେବି, ତାକୁ ଟିକେ ପୋଛି ପାଛି ଦେବି, ଭଲସେ ଗାଧେଇ ଦେବି ଟିକେ। ତ ଗାଧେଇ ଦେଲେ ଟିକେ ଭଲ ଲାଗିବ ତାକୁ। 2 ଦିନ 3 ଦିନ ହେଲା ଗାଧେଇନି ବି ସିଏ। ତ ଆମର ଏବେ ମିଷ୍ଟି ପାଇଁ ପାଣି ଗରମ ବସିଲା। ତ ଏଇଠି ଆମର ବସିଲା, ମିଷ୍ଟି ଗାଧେଇବ ଆଜି। ତ ତା ଭିତରେ ଏତକ ସବୁ ବାସନ ମଜାମଜି କରିଦେବା। ତ ବାସନ ମଜାମଜି କରିଦେବା, ତାପରେ ଦେଖାଯାଉ କ'ଣ ଆଜି ରୋଷେଇ ହେଉଛି। ତ ମିଷ୍ଟିଟା ତ ଆଜି ହେବ, କ'ଣ ହେବ? କ୍ଷୀର ଭାତ, ଆଳୁ ଚକଟା ମିଷ୍ଟି ଖାଇବ। ତ ମୁଁ ଏଇତକ ବାସନ ଭାତ ହାଣ୍ଡି ସବୁ ସଜଡ଼ା ସଜଡ଼ି କରି ରଖିଦିଏ।
ତ ଦଶହରା ଆସୁଛି ନା ଆଗକୁ, ତ ଘର ଝଡ଼ାଝଡ଼ି ହେବ, କାହିଁକିନା ଆମର ହେଉଛି ମେନ୍ ପର୍ବ ଦଶହରା। ତ ମାନେ ଆମ ଘର କଥା କହୁଛି, ଆମର ଦଶହରା ହେଉଛି ମେନ୍ ପର୍ବ। ତ ଘର ପୁରା ଝଡ଼ାଝଡ଼ି ସଫାସୁଫି ସବୁ ହେବ। ତ ଏଇଠି ମିଷ୍ଟି ଦେହ ଭଲ ନାହିଁ ବୋଲି ସମସ୍ତେ ସେଇ କାମରେ ମାନେ ଟେନସନ୍ ମିଷ୍ଟି ଦେହ ପାଇଁ। ସେଥିପାଇଁ ମାନେ ଦଶହରା କ'ଣ, କୁମାର ପୂର୍ଣ୍ଣିମା କ'ଣ, ସେ କଥା ଆମେ ସମସ୍ତେ ବି ଭୁଲି ଯାଇଛୁ। ମାନେ ମନରେ ହିଁ ନାହିଁ ଯେ ଦଶହରା ଆଗକୁ ଆସୁଛି କି କ'ଣ ଯିବୁ ମାର୍କେଟ, କ'ଣ କିଣାକିଣି କରିବୁ। ତ ତା ଦେହ ଭଲ ନାହିଁ ବୋଲି ତ ସେସବୁ ମାନେ ମୁଣ୍ଡରେ ନାହିଁ କି ଦଶହରା ଆଗକୁ ଆଉଛି ବୋଲି। ତ ମାନେ 50% ମିଷ୍ଟି ଦେହ ଏବେ ଭଲ ଅଛି, ଆଉ ଆସ୍ତେ ଆସ୍ତେ ବି ଭଲ ହେଇଯିବ। ଆଉ 2 ଦିନ ଭିତରେ ପୁରା ମାନେ ଭଲ ହେଇଯିବ। ତ ଆଜି ଭାବୁଛି ଘର ଝଡ଼ାଝଡ଼ି ଷ୍ଟାର୍ଟ କରିବି।
ଏଇଟାକୁ ଆଗ ଏଇ ଗଡରେଜ ଉପରେ ଆରମ୍ଭ କରିବି, କାହିଁକିନା ଏଇଟା ସବୁ ବହୁତ ଗନ୍ଧିଆ ହେଇଛି। ତ ଏଠି ସବୁ ଖେଳନା ଫେଳନା ଯେତେ ଦରକାର ଆସୁଛି, ତ ସେଇଟାକୁ ଆଗ ସଜାସଜି କରିବି। ତ ସେଇଠି ଦେଖିପାରୁଥିବେ ଗୋଟେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ତ ମୁଁ ଆସିଲା ପରେ ଦେଖେଇବି, ବହୁତ ସୁନ୍ଦର ମୂର୍ତ୍ତି। ତ ସେଇଟା ହେଉଛି ଗୋଟେ ସ୍ପେଶାଲ ଗିଫ୍ଟ ମୋ ପାଇଁ। ତ ସେଇଟା ଦେଖେଇବି, ଯେତେବେଳେ ଝଡ଼ାଝଡ଼ି କରିବି ସେ ଗିଫ୍ଟଟା ଦେଖେଇବି। ବହୁତ ସୁନ୍ଦର, ମାନେ ରାଧାକୃଷ୍ଣଙ୍କ ମୂର୍ତ୍ତିଟା ବହୁତ ସୁନ୍ଦର, ଦେଖିପାରୁଥିବେ, ବହୁତ ସୁନ୍ଦର। ତ ସେଇଟା ମୁଁ ଆପଣଙ୍କୁ ଝଡ଼ାଝଡ଼ି ହେଲା ବେଳେ ଦେଖିବି। ତ ଏବେ ଭାବୁଛି ଝିଅକୁ ଟିକେ ଗାଧେଇ ଦେବି, କାହିଁକିନା ସେପଟେ ଲିମ୍ବ ପାଣି ଫୁଟେଇଛି ପାଣି, ତ ତାକୁ ଆଗ ଗାଧେଇ ଦେବି। ତ 2 ଦିନ ହେଲେ ଭଲସେ ଗାଧେଇନି ସିଏ, ଖାଲି ପାଣି ଏମିତି ପୋଛା ପୋଛି ହୁଏ, ହାତରେ ହାତ ବଢ଼େଇ ଦିଏନି। ତ ଆଜି ଭଲସେ ତାକୁ ଗାଧେଇ ଦେବି। ତାପରେ ସେପଟେ ମୁଁ ରୋଷେଇ କରିବି ଆଉ ଏପଟେ ଘର ଝଡ଼ା କରିବି। ତ ଏମିତି ଆଜି କାମ କରିବି। ତ ଫାଷ୍ଟ ଭାବୁଛି ଆଉ ଉପରଟା ବି ଝଡ଼ାଝଡ଼ି କରିଦେବି। ଯିବା କାମରେ ଲାଗିବା।
ମାମା, ମୁଁ ଦୌଡ଼ି ପାରିବିନି, ମୁଁ ହାତ ବଢ଼େଇ
କଣ କହୁଛୁ ତୁ? ତ ଗାଡ଼ି ଖାଲି ସଫା କର। ମୁଁ ତା ଗାଡ଼ି ଖାଲି ସଫା କରୁଛି। ତ ମିଷ୍ଟି ବି ଦଶହରା କାମ ସଫା ହେଇରେ ଲାଗିଛି। ସେ ସବୁ ଫୋପଡ଼ା ହବ, ଅଳିଆ ମଳିଆ ସବୁ ଫୋପଡ଼ା ହବ।
ଏଇଟା ଫୋପଡ଼ା ହବ।
ତ ଏଇଠି ଦେଖିବ ଯେ ଆମ ରୁମ୍ର ଅବସ୍ଥା କ'ଣ ହେଇଛି। ତ ଏରାକ ସବୁ ଏବେ ଚାଲିଛି ଦଶହରା ପାଇଁ ସଫାସୁତୁରା। ବୋଉ ଖଟ ତଳେ ଗଡ଼ିଶ ମାଛ ଖୋଜୁଛନ୍ତି। ବହୁତ ଅଳିଆ ନୁହଁ? ଆଉ ଅଛି।
କାଢି ପାରୁନି।
ସେ ପକିଆ ହବ, ପକିଆ ହବ, ସିଏ ପକା। ତ ଘର ଆମର ପୁରା 50% ନାହିଁ, 70% ଝଡ଼ାଝଡ଼ି ସରିଲାଣି। ବାସ୍ ବେଡ଼୍ଟା ହେବ। ତ ଏଇଟା ଦେଖିପାରୁଥିବେ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ। ତ ଏଇଟା ହେଉଛି ରାଧାକୃଷ୍ଣଙ୍କ ମୂର୍ତ୍ତି। ତ ଏଇଟା ହେଉଛି ମୋର ଫାଷ୍ଟ ଗିଫ୍ଟ, ଫାଷ୍ଟ ଆନିଭର୍ସରୀଟା ଗିଫ୍ଟ। ଦେଖିବ କେତେ ସୁନ୍ଦର ଜିନିଷଟି। ତ ଫାଇନାଲି ରୁମ୍ଟା ସଜଡ଼ା ସଜଡ଼ି ସରିଗଲା। ଯେମିତି ଥିଲା ସେମିତି, ଖାଲି ଝଡ଼ାଝଡ଼ି ଟିକେ କରିଦେଲୁ, ପୋଛା ପୋଛି ସରିଗଲା। ଆଉ ମିଶି ତାର ଏଇଠି ବସି ମୋବାଇଲ ଦେଖୁଛି। ଆଉ ଖାଲି ଏଇତକ ଯାହା ସଜଡ଼ା ସଜଡ଼ି ହେବ, ଆକୁ ଆଜି ସଜଡ଼ା ସଜଡ଼ି ଏସବୁ ହେବ ଆଜି।
ତ ଏବେ ଟାଇମ୍ ହେଲେ 9ଟା। ତ ଏବେ ମୁଁ ଯାଉଛି ଡିନର୍ ରେଡ଼ି କରିବି। ତ ଆଜି ମିଷ୍ଟି ଆଇଁଷ ଖାଇବନି, ତ କେତେ ଦିନ, 15 ଦିନ କି ମାସେ ଖଣ୍ଡେ ହେବ, ତ ଆମର କିଛି ଆଇଁଷ ଆସୁନି। ତ ଅଣ୍ଡା ଥିଲା, ତ ଆମେ ଅଣ୍ଡା ଆଜି ତ ଖାଇ ଦେଇଥିଲୁ। ତ ଏବେ ରାତିରେ ମୁଁ ଅଣ୍ଡା ଆମଲେଟ୍ କରିବି, ତା ସହିତ ରୁଟି। ଆଉ ଆମର ଆଜି ଖାଇବା ହେଉଛି ସଜ ପଖାଳ, ଆଳୁ ଚକଟା, ତା ସହିତ ଅଣ୍ଡା ଆମଲେଟ୍। ଆଉ ଖାଲି ବାପା ଖାଲି ରୁଟି ଖାଇବେ, ତ ତାଙ୍କ ପାଇଁ ରୁଟି କରିବୁ। ତ ରୁଟି ଆଉ ଅଣ୍ଡା ଆମଲେଟ୍।
ତ ଦେଖିପାରୁଥିବେ, ମେସିନ୍ଟା ଆଣିଥିଲି ତ ଫାଷ୍ଟ ଟିକେ ନୂଆ ନୂଆ ଆଣିଥିଲି, ତ କରିବାକୁ ଭଲ ଲାଗୁଥିଲା, ତାପରେ ରଖିଦେଇଥିଲି। ଆଉ କେତେ ବହୁତ ଦିନ ହେଲେ ମଝିରେ ଜମା ବି ୟୁଜ୍ ହେଇନି। ତ ଆଜି ବି ଭାବିଲି ତା ଦେହରେ ଆଜି ପିଆଜ କାଟିଦେବି। ତ ମେସିନ୍ରେ ବହୁତ ବଢ଼ିଆ ବି ହେଉଛି। ତ ଆମର ଏବେ ତାୱା ଗରମ, ତ ତାୱାରେ ଟିକେ ଅଣ୍ଡା ଆମଲେଟ୍ କଲେ ତ ବହୁତ ମାନେ ଭଲସେ ସାଇଜ୍ରେ ଗୋଲ ଗୋଲ ହୁଏ, ଭାଙ୍ଗେନି ଆମଲେଟ୍ଟା। ତ ସେଥିପାଇଁ ମୁଁ ତାୱାରେ ପ୍ରାୟ ଟାଇମ୍ କରେ। ତ ଏଠି ରୁଟି ସେକିଥିଲି, ତ ଭାବିଲି ତାୱାରେ ଆମଲେଟ୍ କରିଦେବି। ତ ଚାଲନ୍ତୁ, ଏବେ ଆମଲେଟ୍ କରିବା। ତ ଟାଇମ୍ ଅଛି 10ଟା କି 10:30 ହେଲେ। ତ ଆମେ ବର୍ତ୍ତମାନ ଖାଉଛୁ ସଜ ପଖାଳ, ତା ସହିତ ଆଳୁ ଚକଟା ଆଉ ଅଣ୍ଡା ଆମଲେଟ୍। ତ ପୁରା ଶାନ୍ତି, ପୁରା ଦିନ ସାରା ଏତେ କାମ କରି ପୁରା ପଖାଳ ଖାଇବା ପୁରା ଶାନ୍ତି। ତ good night, bye bye, thank you for watching.